ସ୍ପେଶାଲ ଅଧ୍ୟାୟକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣଙ୍କୁ ଦେଖାଉଛୁ, ବିସିସିଆଇ ସଭାପତି ପଦରୁ ସୌରଭ ଯୋଜନା କରୁଥିବାର ସୂଚନା ଦେଲେ ଗାଙ୍ଗୁଲି। କ୍ରିକେଟରେ 30 ବର୍ଷ ସଫଳ ଯାତ୍ରା ପରେ ସମସ୍ତଙ୍କୁ ଦେଲେ ଧନ୍ୟବାଦ। ରାଜନୀତିରେ ଯୋଗ ଦେଇପାରନ୍ତି ସୌରଭ ଗାଙ୍ଗୁଲି। ରାଜନୀତିରେ ପ୍ରବେଶ ନେଇ ଟ୍ୱିଟ୍ କଲେ ସଂକେତ ଦେଲେ ଗାଙ୍ଗୁଲି। ଇସ୍ତଫା ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ପାଇଁ ଦ୍ୱିତୀୟ ବୈଠକ ଅନୁଷ୍ଠିତ। ବୈଠକରେ ମେୟର, ବିଧାୟକ ଓ ବରିଷ୍ଠ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଖେଳାଳିଙ୍କ ଆସିବାଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ଅଭ୍ୟାସ, ଅଫଲାଇନ୍ ଟିକେଟ୍ ବିକ୍ରି, ସୁରକ୍ଷା ବ୍ୟବସ୍ଥା ଆଦି ଦିଗ ପ୍ରତି ବିଧିବଦ୍ଧ ଭାବେ ଆଲୋଚନା କରୁଥିଲେ। ଆଗାମୀ ଦିନରେ ଆହୁରି ମ୍ୟାଚ୍ ଏପରି ଐତିହାସିକ ବାର ହୋଇପାରିବ, ବାରବାଟୀ ଷ୍ଟାଡିୟମକୁ ଆସିପାରିବ, ତାହା ଉପରେ ଏବେଠୁ ନଜର ରହିଛି ବୋଲି ସମସ୍ତଙ୍କର ବିଧାୟକ ସୂଚନା ଦେଇଥିଲେ। ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ କମିନି ନବୀନଙ୍କ କ୍ରେଜ୍। ଅପରାଜୟର ରେକର୍ଡ। ଓଡ଼ିଶା ଶାସନ ଭାର ଧରିଛନ୍ତି ନବୀନ। ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ପୂରଣ କରିଥିବାରୁ ଜଣାଇଲେ କୃତଜ୍ଞତା। ବର୍ଷ ପୂର୍ବରୁ ଆଜି ଦିନରେ ରାଜନୀତିରେ ପାଦ ଥାପିଥିବା ନବୀନ ତୃଣମୂଳ ସ୍ତରରେ ଥିବା ଲୋକଙ୍କୁ କଲ୍ୟାଣ ପାଇଁ ନିଷ୍ଠା ଓ ସମର୍ପଣ ଭାବ ସମସ୍ତଙ୍କ ପ୍ରେରଣା ଯୋଗାଇ ଦେବ। କେନ୍ଦୁଝର ଜିଲ୍ଲା ବଂଶବାଳି ବ୍ଲକ ଅନ୍ତର୍ଗତ ନୟାକୋଟ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ନାବାଳକ ସମେତ ଦୁଇ ବଳଦ ଓ ଦୁଇଟି କୋକିଶିଆଳିର ମୃତ୍ୟୁ ଘଟିଛି। ପୋଖରୀ ହୁଡ଼ା ତଳେ ଖୁଣ୍ଟରେ ଛିଡ଼ି ହୋଇପଡ଼ିଥିବା 11 କେଭି ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ମୋବାଇଲ ନେଟୱାର୍କ ଦାବିରେ ଦେବଗଡ଼ର 49 ନମ୍ବର ଜାତୀୟ ରାଜପଥ ଅବରୋଧ। ତ୍ରିବେଣୀ ଛକ ନିକଟରେ ପାଞ୍ଚ ପଞ୍ଚାୟତର ଲୋକମାନେ ରାସ୍ତାରୋକ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ରାସ୍ତାରୋକ କରିଥିଲେ। ଏମାନଙ୍କ ଦାବି ହେଲା, ମୋବାଇଲ ଟାୱାର ଦାବିରେ ଆଗରୁ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ପ୍ରଶାସନ ପ୍ରତିଶ୍ରୁତି ପରେ ଟାୱାର କାମ ଆରମ୍ଭ ନ ହେବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ଆରମ୍ଭ ହେଲା କଂଗ୍ରେସର ନବ ସଂକଳ୍ପ ଶିବିର। ପିସିସି ସଭାପତି ଶରତ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କଂଗ୍ରେସର ଦୁଇଦିନିଆ ନବ ସଂକଳ୍ପ ଶିବିର ଆରମ୍ଭ। ଶିବିର ଉପସ୍ଥିତ ଅଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓ କଂଗ୍ରେସ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ବରିଷ୍ଠ ନେତା। ରଥ ସମନ୍ୱୟ ବୈଠକ। ପୁରୀ ଟାଉନ ହଲରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଆରମ୍ଭ। ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ଗୃହ, ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ଚଳିତ ବର୍ଷ ପ୍ରାୟ 12ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ନେଇ ବିଭାଗ କରିଛି ପ୍ରସ୍ତୁତି। ଜୁଲାଇ 4ରୁ 8ରେ ଓଜେଇଇର 2022 ପାଇଁ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ଜୁଲାଇ 4 ତାରିଖରୁ ପରୀକ୍ଷା ଆରମ୍ଭ, 8 ତାରିଖରେ ସରିବ। ସକାଳ 9ଟାରୁ ପ୍ରତିଦିନ ତିନିଟା ସିଫ୍ଟରେ ହେବ ପରୀକ୍ଷା। ଜୁଲାଇ 4ରେ ତିନୋଟି ଯାକ ସିଫ୍ଟରେ ଲେଟରାଲ ଏଣ୍ଟ୍ରି ଡିପ୍ଲୋମା ପରୀକ୍ଷା। ଜୁଲାଇ 5ର ପ୍ରଥମ, ଦ୍ୱିତୀୟ ସିଫ୍ଟରେ ଏମସିଏ, ଏମଏସସି ପରୀକ୍ଷା। ରାଉରକେଲାରେ ସାଇବର ଠକେଇର ଶିକାର ହୋଇଥିବା ଡକ୍ଟର ଅଜିତ ସିଂ HDFC bank ଆକାଉଣ୍ଟରୁ 41,25,000 ଟଙ୍କା ଲୁଟି ନେଇଥିବାର ସୂଚନା ମିଳିଛି। ତଦନ୍ତ ପରେ ପୁଲିସ ତିନି ଜଣଙ୍କୁ ଗିରଫ କରିବା ସହ ଅଭିଯୁକ୍ତଙ୍କଠାରୁ 1,05,040 ଟଙ୍କା ଓ ସୁନା ଗହଣା, ବହୁ ATM card, mobile phone ଜବତ କରିଛି। କଣ୍ଠଶିଳ୍ପୀ କେକେ ଆଉ ଦୁନିଆରେ ନାହାନ୍ତି। ମଞ୍ଚରେ ଗୀତ ଗାଉଥିବା ସମୟରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଜୀବନର ଶେଷ ମ୍ୟୁଜିକ୍ କନସର୍ଟରେ "ହମ୍ ରହେ ୟା ନା ରହେ କଲ୍ ୟାଦ ଆଏଗା ଏ ପଲ୍" ଗୀତ ଗାଇ ଦର୍ଶକଙ୍କୁ ବିଭୋର କରିଥିଲେ। କେକେ ସବୁଦିନ ପାଇଁ ନେଇଯାଇଛନ୍ତି ବିଦାୟ। ବର୍ତ୍ତମାନ ଖବରକୁ ଏତିକି ରଖୁଛୁ। ନମସ୍କାର।